ଫାଇନାଲି ଆମେରିକାରୁ ଆସିଛି ମୋ ପାଖକୁ ଲେଟର୍ ସପନାରେ। ତ ହାଇ ଗାଇସ୍, ମୁଁ ମଧୁ, ମୁଁ ଆମ ଘରେ ରୁହେ। ତ ଗାଇସ୍, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଲଙ୍ଗ୍ ବ୍ଲଗ୍ ଭିଡ଼ିଓକୁ। ଆଉ ଗାଇସ୍, ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ ଆଉ ମୁଁ ଏଠି ରେଡ଼ି ହେଇଯାଇ ସେ ଖୁସିର ଦିନକୁ ଆଉ ମାନେ କ'ଣ କହିବି, ଆଉ କହିବା ପାଇଁ ମୋ ପାଖରେ ୱାର୍ଡ଼ ନାହିଁ। ଛାଡ଼, ଆପଣମାନଙ୍କୁ ଯାଇକି ମୁଁ ସବୁକିଛି ଦେଖୁଛି। ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖି ସବୁକିଛି ଜାଣିସାରିଥିବେ, ତ ମୋତେ ଆଉ କ'ଣ କହିବି? ତ ଛାଡ଼, ଯାହା ବି ହଉ, ତ ଚାଲ ଯିବା, ସେ ଜିନିଷଟାକୁ ଧରିକି ଆସିବା। ଗାଇସ୍, ଫାଇନାଲି ମୁଁ ମୋ ଦେଇ ଘର ଘରେ ପହଞ୍ଚିଯାଇଛି ମୋ ଝିଆରୀକି ନେଇକି ଯିବା ପାଇଁ। ଆସ ଆସ ଶୀଘ୍ର। କ'ଣ କରୁଛ କି ଏଠି? ଘର କାମ କରୁଛ? ଯିବୁ ନା ସେଆଡ଼କୁ ପାରୁଛୁ?
ଦେଖେ, ତା ଗୁଡା ଧରିଥିଲା, ତା ଗୁଡା ଧରିଥିଲା, ନହେଲେ ତା ଦେଖେ।
ତୁ ଇଏ ଭିଡ଼ିଓ କରୁନୁ କରୁନୁ। ତ ଗାଇସ୍, ଚାଲ ଯିବା। କେତେ ବଢ଼ିଆ ଦେଖାଯାଉଛି ନା ରାସ୍ତାଟା? ଏଇ ରାସ୍ତାଟା ସବୁଠୁ ବଢ଼ିଆ ଦେଖାଯାଉଛି। ଗାଇସ୍, ଫାଇନାଲି ମୁଁ ଆସିକି ପହଞ୍ଚିଛି ଆମ ପୋଷ୍ଟ ଅଫିସରେ। ତ ମୁଁ ସ୍କୁଟି ଚାବିଟା ନେଇକି ଯାଏ, ନହେଲେ କି ପୁଣି ନେଇକି ପଳେଇବ, କାହିଁକିନା ୟା ପୂର୍ବରୁ ମାନେ ଅନ୍ ବି ଥିଲା, ମୁଁ ଏବେ ଅଫ୍ କଲି। ଚାବିଟା ନେଇଯାଏ। ତ ଚାଲ ଯିବା ଭିତରକୁ। ଗାଇସ୍, ଏଇଟା ହେଉଛି ଆମ ପୋଷ୍ଟ ଅଫିସ୍, ଯେଉଁଟାକି ମୁଁ ଆଜି ଜୀବନରେ ପ୍ରଥମ ଥର ପାଇଁ ଆସିଛି ଆଉ ପ୍ରଥମ ଥର ପାଇଁ ଦେଖିଲି। ଆଗରୁ କେବେ ବି ମୁଁ ଆସିନଥିଲି କି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ଦେଖିଲି। କେଚିଲି ପୁରା ଚଲଛି ବାବା କେତେବେଳେ। ଫାଇନାଲି ଗାଇସ୍, ଏତେ ବର୍ଷ ପରେ ଫାଇନାଲି, ମୋର ବିଶ୍ୱାସ ହେଉନି, ମୋତେ ଗୁଗୁଲ୍ ଆଡସେନ୍ସ ପିନ୍ ପଳେଇ ଆସିଛି। ଆମେରିକାରୁ ଆସିଛି ମୋ ପାଇଁ କ'ଣ ଲେଟର୍। ଦେଖନ୍ତୁ ଗାଇସ୍, ସ୍ୱପ୍ନ ସମସ୍ତଙ୍କର ସ୍ୱପ୍ନ ଥାଏ ଗୋଟେ ୟୁଟ୍ୟୁବର ମାନଙ୍କର, ଯେଉଁଟାକି ମୋର ସ୍ୱପ୍ନ ଥିଲା, ଆଉ ଫାଇନାଲି ଆଜି ସତ ହେଇଗଲା ବୋଲି ମୋର ବିଶ୍ୱାସ ହେଉନି। ଫାଇନାଲି ମୋ ଆଡସେନ୍ସ ପିନ୍। ତ ଚାଲ ତାକୁ ମନ୍ଦିର ଯିବା, ଭଗବାନଙ୍କ ପାଖରେ ଆଶୀର୍ବାଦ ନେବା, ତାପରେ ତାକୁ ଓପନ୍ କରିକି ଆପଣମାନଙ୍କୁ ଦେଖୁଛି ତା ଭିତରେ ଅଛି କ'ଣ। ଚାଲ ଯିବା। ଆଉ ଗାଇସ୍, ଫାଇନାଲି ଆଜି ସୋମବାର ଯେହେତୁ, ସେଥିପାଇଁ ନନା ବି ମନ୍ଦିରରେ ଅଛନ୍ତି ଆଉ ମୁଁ ଆସିକି ଆମ ମନ୍ଦିରରେ ପହଞ୍ଚି ଯାଇଛି। ଆଉ ଗାଇସ୍, ଦେଖନ୍ତୁ, ଆମ ମନ୍ଦିର ବି ନୂଆ ନୂଆ ତିଆରି ହେଉଛି। ତ ଚାଲ ଯିବା, ପ୍ରଭୁଙ୍କ ଆଗ ଦେଇଦେବା, ତାପରେ ଯାଇକି ଯୋଉ କଥା। ଧନି କ୍ୟାମେରାଟା। ଆସ ଗାଇସ୍, ଆସ।
ଶୁଦ୍ଧୋଦକं ନିବେଦୟାମି।
ଗୋଟେ ନନା ରଖିଦେଲୁନି। ଗାଇସ୍, ଫାଇନାଲ୍ ଦେଖନ୍ତୁ, ପ୍ରଭୁଙ୍କ ପାଖରେ ଦେଇ ଦେଇଛନ୍ତି ନନା। ଆଉ କ'ଣ କହିବି, ସୁନ୍ଦର ଦେଖାଯାଉଛି ନା ମୋ ଆଡସେନ୍ସ ଆଉ ପ୍ରଭୁ ଦୁଇ ଜଣ ଯାକ? ତାଙ୍କ କୃପାରେ ଯେଟା ଆସିଛି, ଆଉ ସେ ସୁନ୍ଦର ଦେଖାଯିବେନି ନା? ପ୍ରଭୁଙ୍କ ଠାରୁ ପୂଜା କରିକିନା ଆଡସେନ୍ସ ନେଇ ଆସିଲି ଆଉ ଭୋଗ ବି ନେଇ ଆସିଲି। ତ ଚାଲନ୍ତୁ ଯିବା। ହି ମା, ମୋ ସୁଟ୍ କ'ଣ ହେଲା ଲୋ? ଗାଡ଼ି ଗାଇସ୍, ଦେଖନ୍ତୁ, ମୁଁ କେଉଁଠି ଗାଡ଼ି ରଖିଛି ସେଠି, ମାନେ ଖଣ୍ଡେ ବାଟର ଗାଡ଼ି ରଖିକି ଆସିଛି। ବୁଲିବା ପାଇଁ କଷ୍ଟ ହେଉଛି ବୋଲି ମୁଁ ଗାଡ଼ି ସେଠି ରଖିଦେଇକି ପଳେଇ ଆସିଛି। ଏଇ ଶିବ ମନ୍ଦିରରେ ମୁଁ ପଳେଇ ଆସିଛି। କହିବା ପାଇଁ କି ଦରକାର ନାହିଁ, ଆପଣମାନେ ଦେଖିଲେ ଜାଣିଦେବେ। ଜଗାର ଦର୍ଶନ କରିନିଅନ୍ତୁ। ଗାଇସ୍, ଚାଲ ଏବେ ଘରକୁ ପଳେଇବା। ସବୁ ବି ସରିଗଲା, ମାର୍କେଟ ବି ଯାଇକି ପଳେଇ ଆସିସାରିଲିଣି ମୁଁ। ସିଧା ଘରକୁ ଯିବା, ଏଇଟା ଓପନ୍ କରିକି ଦେଖିବା। ଚାଲ ଯିବା। ଦେଖା ବି ଯାଉନି କ୍ଲିଅର୍, ତ ଯାଉଛି, ଟାଟା। ଚାଲ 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 ଚାଲ। ରହ, ମୋ ଜୁତା ପିନ୍ଧି। ତ ଫାଇନାଲି ଗାଇସ୍, ମୁଁ ଘରକୁ ପଳେଇ ଆସିଛି। ଆଉ ଘରକୁ ଆସିକିନା ଆଗ ଖାଇ ପିଇକି ଫ୍ରେଶ୍ ହେଇକି ଭିଡ଼ିଓ କରିଛି। ଆଉ ଆପଣମାନେ ତ ଜାଣିପାରୁଥିବେ ଆଜି ମୋ ପାଇଁ କେତେ ବଡ଼ ଗୋଟେ ଖୁସିର ଦିନ। ଫାଇନାଲି ଆମେରିକାରୁ ଆସିଛି ମୋ ପାଖକୁ ଲେଟର୍, ଗୁଗୁଲ୍ ଆଡସେନ୍ସ ପିନ୍, ଯେଉଁଟାକି ପାଇବା ପାଇଁ ସମସ୍ତଙ୍କର ବହୁତ ଇଚ୍ଛା ଥାଏ। ମୋର ବି ବହୁତ ଇଚ୍ଛା ଥିଲା। ମୋର ବିଶ୍ୱାସ ବି ନଥିଲା ସତରେ ମୁଁ ଗୁଗୁଲ୍ ଆଡସେନ୍ସ ପିନ୍ କେବେ ପାଇପାରିବି କି ନାହିଁ।
କିନ୍ତୁ ଫାଇନାଲି ମୋ ସ୍ୱପ୍ନ ପୁରା ହେଇଛି। ମୋତେ ଫାଇନାଲି ୟୁଟ୍ୟୁବ୍ ତରଫରୁ ଗୁଗଲ୍ ଆଡସେନ୍ସ ପିନ୍ ପଳେଇ ଆସିଛି ଆଉ ପଛପଟରେ ମୋ ନାଁ ବି ଲେଖାଯାଇଛି ମଧୁସ୍ମିତା। ଆଉ କ'ଣ ଦରକାର ୟାଠୁ ଅଧିକ? ତ ଜମା ବି ୟାକୁ ମାନେ ଚିରିବା ପାଇଁ ମୋର ଇଚ୍ଛା ହେଉନି, ବଟ୍ କ'ଣ କରିବା, ଚିରିବା ପାଇଁ ତ ପଡ଼ିବ ନା। ଆଗ ଟିକେ ଦେଖିଦିଏ, ଆଗ କ୍ୟାପଚର୍ କରିଦିଏ ସବୁ, ମାନେ ଆଗ ଭିଡ଼ିଓ ରଖିଦିଏ ୟାର ଭଲସେ। ଆହା, ତ ଫାଇନାଲି ଚାଲ ତାକୁ ଓପନ୍ କରିବା। ଓପନ୍ କଲା ପରେ ଏଇଟା ପୁରା ଗୋଟେ ମାନେ ଖାତା ପରିକା, ପୁରା ବହି ପରିକା ଖୋଲିଯିବ। ଏଇଟା ପୁରା ଏମିତି ତାକୁ ଚିରିବା ପାଇଁ ପଡ଼ିବ। ଚିରିବା ପାଇଁ ଜମା ବି ଗାଇସ୍ ଇଚ୍ଛା ହେଉନି, ଚିରିବା ପାଇଁ ତ ପଡ଼ିବ। ଆଉ ଉଫ୍, ଛାଡ଼, ଓପନ୍ କରିବା। ଆପଣମାନଙ୍କୁ ପାଖରୁ ଦେଖାଉଛି। ସପନାରେ ସପନାରେ ସପନା ସଚ୍ ଲୋ ମାଲୋ, ଚିରିଗଲା ଲୋ। ହେ ଭଗବାନ, ଚିରିଗଲାଣି। ଟିକେ ନାକୁ ଚିରିଗଲା ଏଇଟା। ଧୀରେ ଧୀରେ ଖୋଲିବା। ମୁଁ ଗୀତ ଗାଇକି ନହେଲେ କେତେବେଳେ ଚିରିଦେବି ପୁରା ତାକୁ। ଏଇଠୁ କତରୁ ଟିକେ ମାନେ ଟାଇଟ୍ ହେଉଛି ଚିରିବା ପାଇଁ।
ପାଇଗଲା ଆଉ ଆରାମ ଯଦି ଅଭଦ୍ର ମୁଇଁ ତ ମୁଁ ମରିଗଲି ପାଖରେ ବସିଲେ ତା ପାଖରେ।
ଆଉ ଅଳ୍ପ ଟିକେ ଅଛି। ଗରମରେ ମୋ ଅବସ୍ଥା ବାହାର ବାଜିଲାଣି, ଯେହେତୁ ଫ୍ୟାନ୍ ଅଫ୍ ଅଛି। ଆତ୍ମା ଶାନ୍ତି ହେଇଗଲା ଦେଖିକି, ଆତ୍ମା ଶାନ୍ତି ହେଇଗଲା, ଆତ୍ମା ତୃପ୍ତି ହେଇଗଲା କହିବା ପାଇଁ ଗଲେ। ଫାଇନାଲି, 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 ଫାଇନାଲି ଚିରିଦେଲି। ତାକୁ ଓପନ୍ କରିବା। ତାକୁ ଓପନ୍ କରିବା କେଉଁ ପଟରୁ? ଏପଟରୁ। ଗାଇସ୍, ଏଇଟା ହେଉଛି ତା ପଛପଟ। ତ ଏଇଟା ହେଉଛି ତା ପଛପଟ, ଦେଖନ୍ତୁ, ଏଇଟା ତା ପଛପଟ ଆଉ ଏଇଟା ହେଉଛି ତାର ଆଗପଟ। ଦେଖନ୍ତୁ, କ'ଣ କହିବି ଆଉ। ହେଇଛି ଫାଇନାଲି, ଫାଇନାଲି, ଫାଇନାଲି 3-4 ବର୍ଷର, ସରି, 7 ବର୍ଷ, 7 ବର୍ଷ କଣ୍ଟିନ୍ୟୁ ଭିଡ଼ିଓ କଲା ପରେ ଫାଇନାଲି ଆଡସେନ୍ସ ଆସିଯାଇଛି, ଯେଉଁଟା ପାଇଁକି ମୁଁ ଆଜି ବହୁତ ହି ଖୁସି, ବହୁତ ହି ଖୁସି। ଆପଣମାନଙ୍କ ପାଇଁ ହିଁ ଏଇଟା ଆସିଛି ମୋର ଆଜି। ଦେଖନ୍ତୁ, ଯଦି ଆପଣଙ୍କର ବି ଇଚ୍ଛା ଅଛି ୟୁଟ୍ୟୁବର୍ ହେବା ପାଇଁ, ଯଦି ଆପଣମାନଙ୍କର ବି ଇଚ୍ଛା ଅଛି ଏମିତି ଗୁଗୁଲ୍ ଆଡସେନ୍ସ ପିନ୍କୁ ହାତରେ ଧରିବା ପାଇଁ, ତ ଡେରି କାହିଁକି କରିଛନ୍ତି? ଆଜିଠାରୁ ହିଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦିଅନ୍ତୁ। ଆଜି ନହେଲେ କାଲି, କାଲି ନହେଲେ ପହରଦିନ, ପହରଦିନ ନହେଲେ 10 ବର୍ଷ ପରେ ଆପଣଙ୍କ ସ୍ୱପ୍ନ ନିହାତି ସତ ହେବ। ଆଉ ମୋ ପରି ଆପଣ ବି ଦିନେ ଗୁଗୁଲ୍ ଆଡସେନ୍ସ ପିନ୍କୁ ଏମିତି ହାତରେ ଧରିକି ଭିଡ଼ିଓ ବନେଇବେ କି ଫାଇନାଲି ଗାଇସ୍, ମୋତେ ମିଳିଯାଇଛି ଗୁଗୁଲ୍ ଆଡସେନ୍ସ ପିନ୍, ଏହା କହିକି। ତ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ବହୁତ ସପୋର୍ଟ ଯୋଗୁଁ, ଆପଣମାନଙ୍କ ପାଇଁ ହିଁ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଲା। ଫାର୍ଷ୍ଟ 3000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା, ତାପରେ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା, ତାପରେ ଫାଇନାଲି ମନିଟାଇଜେସନ୍ ହେଲା ପରେ ମୋତେ ମିଳିଗଲା ଗୁଗୁଲ୍ ଆଡସେନ୍ସ ପିନ୍। ଗୁଗୁଲ୍ ତରଫରୁ, ମାନେ ୟୁଟ୍ୟୁବ୍ ତରଫରୁ ମୋତେ ମିଳିଗଲା ଗୁଗୁଲ୍ ଆଡସେନ୍ସ ପିନ୍। ଆପଣମାନଙ୍କ ପାଇଁ ହିଁ ଏସବୁ ହେଇଛି ସମ୍ଭବ। ତ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଟିକେ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ଭଗବାନଙ୍କ ଦୟାରୁ ଆଜି ଏଇଟା ମୋତେ ମିଳିପାରିଛି, ଆପଣମାନଙ୍କ ଦୟାରୁ। ତ ହଉ ଗାଇସ୍, ଆଜି ପାଇଁ ମୁଁ ଏଇଠି ରହିଲି। ଏ ଭିଡ଼ିଓ ପସନ୍ଦ ଆସିଥିଲେ ନିହାତି ଲାଇକ୍ କରିବେ। ରହିଲି, ଟାଟା, ହର ମହାଦେବ।